ଆଜି ଇଣ୍ଟରନ୍ୟାସନାଲ ଇନଭାୟରନମେଣ୍ଟ ଡେ ଅଛି, ତ ସେଇ ଉପଲକ୍ଷେ ଆମେ ଗୋଟେ ର୍ୟାଲିର ଆୟୋଜନ କରିଥିଲୁ। ଗୋଟେ କ୍ଲିନଲିନେସ୍ ଡ୍ରାଇଭ୍ ତା ଦେହରେ ଥିଲା। ତା ସାଙ୍ଗେ ସାଙ୍ଗେ ଡେଙ୍ଗୁ ଆୱେରନେସ୍, ପ୍ଲାଷ୍ଟିକ୍ ବିଷୟରେ ଆୱେରନେସ୍। ଯେହେତୁ ଏ ବର୍ଷର ଇନଭାୟରନମେଣ୍ଟ ଡେର ଥିମ୍ ରହିଲା ଯେ ପ୍ଲାଷ୍ଟିକ୍ ଫ୍ରି ୱାର୍ଲଡ, ତ ତା ପାଇଁ ଆମେ ବିଶେଷ ଗୁରୁତ୍ୱ ଦେଉଛୁ। ଆପଣମାନେ ଦେଖିଥିବେ, ଏମିତି ଗୋଟେ ଷ୍ଟଲ୍ ଆମେ ଲଗାଇଛୁ। ତ ଆମର ପୁରା ବର୍ଷ ସାରା ଏଇ ଇନିସିଏଟିଭ୍ ଚାଲିବ। ସବୁ ମାର୍କେଟରେ ଆମେ ଗୋଟେ କିଓସ୍କ ଆମେ କରିବୁ, ଯେଉଁଥିରେ ଯେଉଁ କପଡ଼ା ବ୍ୟାଗ୍ ଲୋକମାନଙ୍କୁ ଦିଆଯିବ। ଫାର୍ଷ୍ଟ ଆମେ ଫ୍ରି ସେଟା ଡିଷ୍ଟ୍ରିବ୍ୟୁଟ୍ କରିବୁ ଆଉ ଜନସାଧାରଣମାନଙ୍କୁ ବି ଆମେ ଏ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ତାଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚିବୁ। ମାର୍କେଟ ଆସୋସିଏସନ୍, ଅନ୍ୟାନ୍ୟ ସମସ୍ତଙ୍କୁ ବି ଆମେ ଏଥିରେ ଇନଭଲ୍ଭ କରିବୁ। ନାଇଁ, ମୁଁ କହିବି ଯେ ଏ ବିଷୟରେ ସଚେତନତା, ଲୋକଙ୍କୁ ସଚେତନ କରିବା ନିହାତି ଦରକାର ଅଛି, କାହିଁକି ପ୍ଲାଷ୍ଟିକ୍ ଫ୍ରି ରହିବା ଆଉ ଆମ ସହରକୁ ପ୍ଲାଷ୍ଟିକରୁ ଦୂର ରଖିବା, ଏଇଟା ସମସ୍ତଙ୍କର ବେନିଫିଟ୍ ପାଇଁ, ହିତ ପାଇଁ ଅଛି। ତ ସେ ମେସେଜ ଯଦି ଲୋକଙ୍କୁ ପ୍ରପରଲି ଯିବ, ଲୋକମାନେ ବୁଝିବେ। ତାପରେ ଇନଭେଷ୍ଟମେଣ୍ଟ ଗୋଟେ ଯେଉଁ ଇନଫୋର୍ସମେଣ୍ଟ ଅଛି, ସେଟା ଗୋଟେ ପାର୍ଟ ଅଛି। ତ ଆମେ ହଁ, ତା ସାଙ୍ଗେ ସାଙ୍ଗେ ଆମକୁ ଗୋଟେ ଅଲ୍ଟରନେଟିଭ୍ ବି ଦେବାର ଅଛି ଲୋକଙ୍କୁ। ଯେତେବେଳେ ତାଙ୍କଠୁ ଆମେ ପ୍ଲାଷ୍ଟିକ୍ ବ୍ୟାଗ୍ ଆମେ ଦୂରାଇ ନେବା, ସେଇ ସମୟରେ ଆଉ କିଛି ଅପସନ୍ ବି ଦେବାର ଅଛି। ସେଥିପାଇଁ ସବୁ ମାର୍କେଟରେ ଆମେ ବର୍ତ୍ତମାନ ଗୋଟେ କିଓସ୍କ କରି ସେଟା ଆଭେଲେବଲ୍ କରିବା ପାଇଁ ବି ଆମେ ସୁବିଧା କରିବୁ। ତା ସାଙ୍ଗେ ସାଙ୍ଗେ ଅନ୍ୟ ସେଭଳି ଯେଉଁ ପ୍ରାଇଭେଟ୍ ଦୋକାନ ଗୁଡ଼ା ଅଛି, ସେଥିରେ ବି ବ୍ୟାଗ୍ ରଖିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ, ସୋ that ଲୋକମାନେ ପ୍ଲାଷ୍ଟିକ୍ ଛାଡ଼ିକରି ଯେଉଁ ଇନଭାୟରନମେଣ୍ଟ ଫ୍ରେଣ୍ଡଲି କପଡ଼ାର ବ୍ୟାଗ୍ ଅଛି, ବାୟୋଡିଗ୍ରେଡେବଲ୍ ଯାହା ଯାହା ଜିନିଷ ଅଛି, ତାକୁ କେମିତି ଲୋକମାନେ ବ୍ୟବହାର କରିବେ। ତ ସେଟା ଗୋଟେ ମୁଁ କହିବି ତାକୁ ମିଶନ ମୋଡ଼ରେ ଆମେ ଯଦି ନେବା, ତେବେ ନିଶ୍ଚିତ ଭାବରେ ତାର ରିଜଲ୍ଟ ପଜିଟିଭ୍ ଆସିବ।
ଦେଖ, ଗୋଟେ କଥା କହିବି। ଆଜି ଆମେ ଯେଉଁ ଏନଭାୟରମେଣ୍ଟ ଡେ ସେଲିବ୍ରେଟ୍ କରୁଛୁ 5th ଜୁନରେ, ଏଇଟା ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ପ୍ଲାଷ୍ଟିକ୍ ଆଜି ଆମେ ବନ୍ଦ କରିବୁ, କାଲି ଫ୍ୟୁଚର୍ ସେଭ୍ ରହିବ। Stop using plastic today so that you can save your future. ଆଜି ଯେତିକି ବିପଦ ଘଟୁଛି ଏନଭାୟରମେଣ୍ଟରେ, ସବୁ use of plastic, non biodegradable material use ପାଇଁ ହିଁ ହେଉଛି। ଏଇଟା ଯଦି ଆଜି ଆମେ ୟା ବିଷୟରେ ଭାବିବୁନୁ, ଆୱାରନେସ୍ କ୍ରିଏଟ୍ ହେବନି ଗାଁ ଗାଁରେ, ସବୁ ଜାଗାରେ, ସବୁ ଲୋକଙ୍କ ପ୍ରତି, କାଲି ଆମେ ଆମରି ଫ୍ୟୁଚର୍ଟାକୁ ଆମେ ଖରାପ କରିବୁ। ବ୍ୟାଙ୍କ ବା ଆଜି ଯେଉଁ 5th ଜୁନରେ ଆମେ ଯେଉଁ ଇଏ ଛୋଟ ଗୋଟେ ଆମେ ପଦକ୍ଷେପ ନେଇଛୁ, ଏଇଟାରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବିଏମ୍ସି ସାଙ୍ଗରେ ବ୍ୟାଙ୍କ ଅଫ୍ ବରୋଦା, ମୁଁ as a regional head and ଆମ ଜୋନାଲ୍ ଅଫିସ୍ ବି ଏଇଠି ଅଛି, ଆମେ ମିଶିକି ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଛୁ ବିଏମ୍ସି ସାଙ୍ଗରେ। ତାଙ୍କ ସହଯୋଗ ଆମର ବି ସେଥିରେ ଯୋଗଦାନ ହେଇକି। ଆଉ ବ୍ୟାଙ୍କ ଅଫ୍ ବରୋଦା ବିଷୟରେ କହିବି, ବ୍ୟାଙ୍କ ଅଫ୍ ବରୋଦା ସଦାବେଳେ ଏନଭାୟରମେଣ୍ଟରେ ଆୱାରନେସ୍ କ୍ରିଏଟ୍ କରେ। ଆପଣ ଆମ ଲୋଗୋଟା ବି ଦେଖୁଥିବେ, ବବ୍ ଅର୍ଥ ଲେଖା ହେଇଛି, that is green, that is always. ଆମେ ଏଇଟା not only କି ଆମେ ଖାଲି ଗୋଟେ ଦିନ ହିଁ ସେଲିବ୍ରେଟ୍ କରୁ, ଥ୍ରୁ ଆଉଟ୍ ଦି ଇୟର୍ ଆମେ ଏଇ ଜିନିଷଟା ଆମର ସେଲିବ୍ରେସନ୍ ଆଉ ଆୱାରନେସ୍, ଆମ ସୋସିଆଲ୍ ଆୱାରନେସ୍ ଆମେ କ୍ରିଏଟ୍ କରିଥାଉ ଆମ ବ୍ୟାଙ୍କିଂ ମାଧ୍ୟମରୁ। ଧନ୍ୟବାଦ।